ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ସୀମିତ ଓଭର ଫର୍ମାଟରେ ଭାରତ ଦଳର ନେତୃତ୍ୱ ନେବା ପାଇଁ ପ୍ରବଳ ଆଗ୍ରହ କରିଛନ୍ତି। ଆଗାମୀ ଦିନରେ ଏହି ସୁଯୋଗ ମିଳିଲେ ନିଶ୍ଚିତ ଖୁସି ହେବି। ଅବଶ୍ୟ ଅଧିନାୟକ ଦାୟିତ୍ୱ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ହିଁ ଏଥିରେ ନିଆରା ଆନନ୍ଦ ମିଳିଥାଏ। ଚଳିତ ବର୍ଷ ଆଇପିଏଲରେ ଗୁଜରାଟ ଟାଇଟାନ୍ସକୁ ଟାଇଟଲ୍ ବିଜୟ କରାଇବାରେ ଅଧିନାୟକ ଜୀବନର ସବୁଠୁ ବଡ଼ ସଫଳତା ଥିଲା। ସେହିପରି ଚଳିତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜର ପଞ୍ଚମ ଟେଷ୍ଟରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଭାରତ ଦଳର ନେତୃତ୍ୱ ନେବା ପାଇଁ ବିଜୟ ହେବା ପରେ ଭଲରେ ଆନନ୍ଦ ଅନୁଭବ କରିଛି। ମ୍ୟାଚ୍ ଶେଷରେ ଗଣମାଧ୍ୟମରେ ପ୍ରତିନିଧି ଏହି ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ହାର୍ଦିକ ପାଣ୍ଡ୍ୟାଙ୍କୁ କହିଛନ୍ତି ଯେ ଭବିଷ୍ୟତରେ ଯଦି କୌଣସି ଅଧିନାୟକ ଦାୟିତ୍ୱ ତୁଲାଇବାକୁ ପଡ଼ିବ, ସେଥିପାଇଁ ଧୈର୍ଯ୍ୟ ନାହିଁ। ମାତ୍ର ବର୍ତ୍ତମାନ ସେହି ସମୟ ଆଉ ନାହିଁ। କାରଣ ଆଉ ଅଳ୍ପ ଦିନ ପରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହା ଉପରେ ଭାରତୀୟ ଦଳ ଅଧିକ ଦୃଷ୍ଟି ଦେବାକୁ ପଡ଼ିବ।